ଓଲଟି ଯାଇଥିବା ଏଲ୍ପିଜି ଟ୍ୟାଙ୍କର ଉଦ୍ଧାର କାର୍ଯ୍ୟ ଦକ୍ଷତା ସହିତ କରାଗଲା। ବିଶାଖାପଟ୍ଟନମରୁ କୋରାପୁଟ ଅଭିମୁଖେ ଯାଉଥିବା ଏକ ଏଲ୍ପିଜି ଗ୍ୟାସ୍ ଟ୍ୟାଙ୍କର ଭାରସାମ୍ୟ ହରାଇ 326 ନମ୍ବର ଜାତୀୟ ରାଜପଥର ରାୟଗଡ଼ା ଥାନା ଅନ୍ତର୍ଗତ କୁମ୍ଭିକୋଟା ଫାଣ୍ଡି ଅଧୀନସ୍ଥ ଗୁମ୍ମା ଘାଟି ନିକଟରେ ଗତ 26 ଜାନୁଆରୀ 2022 ଦିନ ଓଲଟି ପଡ଼ିଥିଲା। ତେବେ ଘଟଣାରେ କେହି ମୃତାହତ ତଥା ଗୁରୁତର ଆହତ ହୋଇନଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ କୁମ୍ଭିକୋଟା ଫାଣ୍ଡି ପୋଲିସ ଓ ରାୟଗଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଗତ 3 ଦିନ ହେଲା ଉଦ୍ଧାର କାମ ଚାଲିଥିଲା। ଆଜି ଉତ୍କଳ ଆଲୁମିନା ପ୍ରକଳ୍ପରୁ ଏକ ଶକ୍ତିଶାଳୀ କ୍ରେନ୍ ଅଣାଯାଇ ଉକ୍ତ ଶକ୍ତିଶାଳୀ କ୍ରେନ୍ ଦ୍ୱାରା ଏଲ୍ପିଜି ଗ୍ୟାସ୍ ଟ୍ୟାଙ୍କ ଉଦ୍ଧାର କାର୍ଯ୍ୟ ଦକ୍ଷତା ସହିତ କରାଗଲା। ଶହ ଶହ ମୋଟର ଯାନବାହନ ରାସ୍ତାରେ ଦୁଇ ପାର୍ଶ୍ୱରେ ଜାମ୍ କରି ଉଦ୍ଧାର କାମ ଜାରି ରଖିଥିଲେ। ଉଦ୍ଧାର କାମ ସୁରକ୍ଷିତ ଭାବେ କରାଯାଇଥିଲା। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, 12 ଓଡ଼ିଶା।